କଂଗ୍ରେସ ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ୍ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଦୁଇ ଦଳ ମିଶି ଚିନ୍ତା କଲେ, ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବା କି? ଏ ପ୍ରଶ୍ନର ଚର୍ଚ୍ଚା କଲାବେଳେ ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ପ୍ରାର୍ଥୀଙ୍କ ନାଁ ଆଗକୁ ରଖିଲେ। କଂଗ୍ରେସ ଦଳ ସେ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବୋଲି ନିଷ୍ପତ୍ତି କଲେ। ତେଣୁ ସେ ଦ୍ୱାରା ଏ ପ୍ରକ୍ରିୟା ଆଗକୁ ଚାଲିଛି। ମୁଁ ଅନ୍ୟମାନଙ୍କ ବିଷୟରେ କହିପାରିବିନି। ଆମେ ଆଜ୍ଞା କେଉଁ ବିଜୁ କାର୍ଡ଼ ଖେଳୁନାହୁଁ। ମୋ ଦଳର ନାଁ ଆପଣଙ୍କୁ ଦ୍ୱିତୀୟ ଥର ସ୍ପଷ୍ଟ କରିଦେଉଛି, ତା ନାଁ ହେଉଛି ବିଜୁ ଜନତା ଦଳ। ଏଥିରେ କାର୍ଡ଼ ଖେଳିବାର ମୋର ଆବଶ୍ୟକତା ନାହିଁ ବା କାହାରି ଆମ ଦଳର ଆବଶ୍ୟକତା ନାହିଁ। କଂଗ୍ରେସ ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ୍ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଦୁଇ ଦଳ ମିଶି ଚିନ୍ତା କଲେ, ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବା କି? ଏ ପ୍ରଶ୍ନର ଚର୍ଚ୍ଚା କଲାବେଳେ ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ପ୍ରାର୍ଥୀଙ୍କ ନାଁ ଆଗକୁ ରଖିଲେ। କଂଗ୍ରେସ ଦଳ ସେ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବୋଲି ନିଷ୍ପତ୍ତି କଲେ। ତେଣୁ ସେ ଦ୍ୱାରା ଏ ପ୍ରକ୍ରିୟା ଆଗକୁ ଚାଲିଛି। ମୁଁ ଅନ୍ୟମାନଙ୍କ ବିଷୟରେ କହିପାରିବିନି। ଆମେ ଆଜ୍ଞା କେଉଁ ବିଜୁ କାର୍ଡ଼ ଖେଳୁନାହୁଁ। ମୋ ଦଳର ନାଁ ଆପଣଙ୍କୁ ଦ୍ୱିତୀୟ ଥର ସ୍ପଷ୍ଟ କରିଦେଉଛି, ତା ନାଁ ହେଉଛି ବିଜୁ ଜନତା ଦଳ। ଏଥିରେ କାର୍ଡ଼ ଖେଳିବାର ମୋର ଆବଶ୍ୟକତା ନାହିଁ ବା କାହାରି ଆମ ଦଳର ଆବଶ୍ୟକତା ନାହିଁ।